ଗୁଜୁରାଟ ଟାଇଟନ୍ସ ଲଞ୍ଚ କଲା ନୂଆ ଜର୍ସି, ନୂଆ ଅବତାରରେ ନଜର ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ର ଚଳିତ ସିଜନ୍ ପାଇଁ ସବୁ ଟିମ୍ ଜୋରଦାର ପ୍ରସ୍ତୁତ କରିସାରିଲେଣି। ଚଳିତ ବର୍ଷ ଆଇପିଏଲ୍ରେ ବହୁତ ରୋମାଞ୍ଚକର ହେବ। ନୂତନ ଭାବେ ଆଉ ଦୁଇଟି ଦଳ ସାମିଲ ଥିଲାବେଳେ ମୋଟ 10ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଆଇପିଏଲ୍ ଜୋରଦାର ଲଢ଼େଇ ପାଇଁ ନିଜର ଜର୍ସି ଲଞ୍ଚ କରିଛି ନୂଆ ଦଳ ଗୁଜୁରାଟ ଟାଇଟନ୍ସ। ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଜର୍ସି ଲଞ୍ଚ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟିମ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୋଚ୍ ଆଶିଷ ନେହରା ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ବ୍ୟତୀତ ବିସିସିଆଇ ସଚିବ ଜୟ ଶାହ ଯୋଗ ଦେଇଥିଲେ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।